ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନେ ଜାଣିବେ, ଯାହାକି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ସାଙ୍କସନ୍ ଲିଷ୍ଟଟି ଆସିଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଲିଷ୍ଟ ଆସିଯାଇଛି, ଯେଉଁଥିରେ କି ଯେଉଁଟାକି ଫେବୃଆରୀ ମାସ ସାଙ୍କସନ୍ ହେଇଛି। ଅନେକ ନୂଆ ଲୋକଙ୍କୁ ଘର ଦିଆଯାଇଛି। ଏବେ ଆମେ ତାକୁ ଦେଖିବା, କେମିତି ଆମେ ସେ ସାଙ୍କସନ୍ ଲିଷ୍ଟ ଦେଖିବା, କେଉଁମାନେ ପାଇଛନ୍ତି ଘର, କେତେ ଟଙ୍କା ପାଇଛନ୍ତି, ତାହା ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଆମେ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରିବା। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା PMAYG। PMAYG ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, PMAYG ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପ୍ରଥମ ଅପସନ୍ରେ ଦେଖାହେବ pmayg.nic.in। ତାହାରି ଉପରେ ଆପଣ କ୍ଲିକ୍ କରିବେ। ତାହାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ PMAYGର ହୋମ୍ ପେଜ୍କୁ ନେଇଯିବ। ଏଇଠି ଦେଖନ୍ତୁ, ଲେଖାଥିବ ଆୱାସ ସଫ୍ଟ। ଧ୍ୟାନ ଦେଇକି ଦେଖନ୍ତୁ, ଆୱାସ ସଫ୍ଟ ଉପରେ କ୍ଲିକ୍ କରିବେ। ଆୱାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ଗୋଟେ ରିପୋର୍ଟ ଅପସନ୍ ଥିବ। ସେଇ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ସେଇ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ରିପୋର୍ଟର ପେଜ୍ଟି ଖୋଲିଯିବ। ଏଇଠୁ ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, physical progress report. Physical progress ରିପୋର୍ଟରେ ଆପଣ ଅପସନ୍ ଦୁଇଟାକୁ ବାଛିବେ। ଅପସନ୍ ଦୁଇଟା କାହିଁକି ଲେଖା ହେଇଛି "House progress against the target financial year"। ଆପଣଙ୍କର ଫାଇନାନ୍ସିଆଲ ଇୟର୍ରେ ଟାର୍ଗେଟ୍ ଅନୁସାରେ କେଉଁମାନଙ୍କୁ ସବୁ ଘର ଦିଆହେଇଛି, ସେଇଟା 2 ନମ୍ବର ଅପସନ୍ରେ ଅଛି। ଆପଣ 2 ନମ୍ବର ଉପରେ କ୍ଲିକ୍ କରିବେ। 2 ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଖୋଲିଯାଇଛି। ଏଠି ଷ୍ଟେଟ୍ ବାଛିବେ, ଡିଷ୍ଟ୍ରିକ୍ଟ ବାଛିବେ, ବ୍ଲକ୍ ବାଛିବେ, ଜିପି ବାଛିବେ। ବାଛି ସାରିଲା ପରେ ଆପଣମାନେ ଲିଷ୍ଟ ଦେଖିପାରିବେ। ଷ୍ଟେଟ୍ ବାଛିଦେବା। ଏଇଠି ଆପଣମାନେ ଦେଖନ୍ତୁ, ସବୁକିଛି ବାଛି ସାରିଲା ପରେ ଆପଣଙ୍କୁ ଏ କ୍ୟାପଚାଟି ଫିଲ୍ କରିବାକୁ ପଡ଼ିବ। 60 minus 30 equal to ଏଇଠି ବସାଇବାକୁ ପଡ଼ିବ 30। 30 ଲେଖି ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲିଷ୍ଟ ଦେଖେଇବ। ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଲିଷ୍ଟ ଦେଖାଉଛି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ପୁରୁଣା ଘର 2022 ମସିହା ସାଙ୍କସନ୍ ଗୁଡ଼ା ଦେଖାଉଛି, ଜାନୁଆରୀ ମାସରେ ସାଙ୍କସନ୍ ଯେଉଁଟା ମୁଁ ଦେଖାଇଥିଲି। ଏବେ ଆପଣମାନେ ମୁଁ ଦେଖାଉଛି ଫେବୃଆରୀ ମାସ କେଉଁ ଗୁଡ଼ିକ ସାଙ୍କସନ୍ ହେଇଛି, ନୂଆ କେଉଁ ଗୁଡ଼ିକ ସାଙ୍କସନ୍ ହେଇଛି। ଆପଣମାନେ ଏମିତି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ହେଇ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଏମିତି ଦେଖନ୍ତୁ, ହେଇ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, 28/2/2023 ମସିହାରେ 1,30,000 ଟଙ୍କା ହାଉସ୍ ସ୍ୟାଙ୍କସନ୍ ହେଇଛି। ଧ୍ୟାନ ଦେଇ ଦେଖନ୍ତୁ, 28/2/2023ରେ ସ୍ୟାଙ୍କସନ୍ ହେଇଛି। ଆପଣମାନେ ଏହିପରି ନିଜ ପଞ୍ଚାୟତର ମଧ୍ୟ ଦେଖିପାରିବେ। ଏମିତି ଆପଣମାନେ ନିଜେ ମଧ୍ୟ ଚାହିଁଲେ ନିଜେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆମର ନୂଆ ସ୍ୟାଙ୍କସନ୍ ଲିଷ୍ଟ ଅନୁସାରେ ଅନେକ ନୂଆ ଲୋକଙ୍କୁ ମଧ୍ୟ ଘର ଦିଆହେଇଛି। ଆପଣମାନେ ଚାହିଁଲେ ଏହିପରି ମଧ୍ୟ ନିଜେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।